2008 ପରେ ପୁଣି ଆଉଥରେ ଆସୁଛୁ ମାନେ ପାରାଦୀପ। ଆଉ 2008 ମସିହାର ଷ୍ଟୋରିଟା ଏବେ ଆପଣମାନେ ଶୁଣନ୍ତୁ ଚନ୍ଦନ ମୁହଁରୁ।
2008ରେ ଆମେମାନେ ଗୋଟେ ପାରାଦୀପ ଟ୍ରିପ୍ କରିଥିଲୁ, ଆଉ ତା ବି ଗୋଟେ ଜୁନ୍ ଜୁଲାଇ ମାସରେ ଏଇପରି ଗୋଟେ ସମୟରେ। ଆଉ ଆମେମାନେ ଯାଉଥିଲୁ ଗୋଟେ ସ୍କୁଟି ପେପ୍, ଗୋଟେ ୟାମାହା କ୍ରସ୍। ଆଉ ଦିନ 12ଟାରେ ବାହାରିଲୁ ଭୁବନେଶ୍ୱରରୁ। ବର୍ଷା ଜୋରରେ କାଚୁଛି, ଗୋଟେ ଗାଡ଼ିରେ ଦୁଇ ଜଣ ଲେଖା। ଆଉ ଆମେ ଗୋଟେ ବାଟ ବି ଜାଣିନୁ। ଆମେ କଟକଠୁ ଗୋଟେ ଜାଗାରୁ ଆମେ ରାଇଟ୍କୁ ନେଇଥିଲୁ, ଆଉ ସେଠି ସବୁ ଯାଇକି ଆମେ ସିଧା ବାହାରିଲୁ କନ୍ଦରପୁରରେ। ତାପରେ ଆସିଲା ବେଳକୁ ଆମ ସ୍କୁଟି ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ଆଉ ସେଦିନ ଆଉ ଘରକୁ ପହଞ୍ଚି ପାରିଲୁନୁ। ତା ପରଦିନ ଘରେ ପହଞ୍ଚିଲୁ, ଗୋଟେ ମନ୍ଦିର ବେଢ଼ାରେ ଆମେ ଶୋଇଲୁ 2008ରେ। ହଁ, ରାତ୍ରି ଯାପନ କଲୁ ଗୋଟେ ମନ୍ଦିର ବେଢ଼ାରେ। ଆଉ ଖାଇବା ନାହିଁ, ପାଖରେ ପଇସା ବି ନାହିଁ, 20 ଟଙ୍କା ଲେଖା ଆଦାୟ କରିକି ଆସିଥିଲୁ। ସେତେବେଳେ କାହା ପାଖରେ ଚାକିରି ବି ନାହିଁ, ପାଖରେ ଟଙ୍କା ବି ନାହିଁ। ସେ ୟାମା କ୍ରସ୍ ଗାଡ଼ି ଗୋଟେ ସ୍ପେୟାର ତାର ଅଧା ବାଟରେ ଖୋଲିକି ପଳେଇଲା ହେଲା। ସେ ସ୍କୁଟି ବି ସେଇ ଦିନଠୁ ଆଜ୍ଞା ସିଜ୍ ହେଇକି ଅଛି, 2008ରୁ ଠିକ୍ ହେଇପାରୁନି। ସେ ସ୍କୁଟି ଏବେ ଥୁଆ ହେଇଛି। ସେଇଟା ଗୋଟେ ମେମୋରି। ଆଉ ଏହିପରି ଭାବରେ ବହୁତ ଗୁଡ଼ିଏ ଲାଇଫ୍ରେ ଇନସିଡେଣ୍ଟ ଅଛି। ଆଉ ଏଇ ରାସ୍ତାରେ ଯେତେବେଳେ ଯାଉ, ଆମେ ମନେ ପକାଉ ଆମେ କେଉଁ ଟାଇମ୍ରେ, କେଉଁ ମୁମେଣ୍ଟରେ କେମିତି ଯାଉଥିଲୁ। ଯେତେବେଳେ 20 ଟଙ୍କା ଲେଖା ଆଦାୟ ହେବ, 30 ଟଙ୍କା ଲେଖା ଆଦାୟ ହେବ, ପେଟ୍ରୋଲ ଲିଟର 60 ଟଙ୍କା ଥିଲା, ଆଉ ଏବେ ପେଟ୍ରୋଲ ଲିଟର 100 ଟଙ୍କା ହେଲାଣି। ଆଉ ବହୁତ ସମୟ ବଦଳି ଯାଇଛି, କିନ୍ତୁ ସେ ଅନୁଭୂତି ଏବେ ବି ମନ ଭିତରେ ରହିଛି। ଆଉ
ଭାତ ମଟନ ଖାଇସାରିଲା ପରେ କଥାବାର୍ତ୍ତା।
ସାର୍ ନମସ୍କାର।
ମଟନ ଭାତ ଖିଆ ସରିଲା।
ମଟନଟେ ହେଲା, ଭଜା ମାଗିଲେ ମିଳିଲାନି।
ଆଉ ଭଜାଟା ଦେଲେନି, କହିଲେ ଖାଲି ସାଧା ଲୋକଙ୍କ ପାଇଁ ଅଛି।
ଭଜା ନେଇ କୋବି ଭଜା।
ଆଉ ଏବେ ମଟନ ଭାତ ଖାଇଲା ପରେ ଟିକେ ଟିକେ ନିଦ ଆସିଲାଣି, କିନ୍ତୁ ୟାଙ୍କୁ ନିଦ ନ ହେବା ଦରକାର।
ଯିବା ପାଇଁ
ଇଏ ଶୋଇଲା ମାନେ ଭାଇ ଗଲା, ସବୁଦିନ ପାଇଁ ଶୋଇଯିବ।
କଣ ଆମେ ଯିବା ପାଇଁ ଏତେ ଉତ୍ସୁକ ଯେ ଖାଇଲା ପରେ ଦାନ୍ତ ବି ଖୋଲି ପାରିବୁନି।
ସୁବିଧା ହେଲେ ସାଇଟ୍ ଦେବି।
ଆମେ ସୁବିଧା ଦେଖିକି ସାଇଟ୍ ନବୁ।
ସେ ଟ୍ରକରେ ଲେଖା ହେଇଛି ସୁବିଧା ହେଲେ ସାଇଟ୍ ଦେବି। ଯଦି ତାର ସୁବିଧା ହୁଏ ତାହେଲେ ଆପଣଙ୍କୁ ସାଇଟ୍ ଦେବ।
ହଁ, ଆମ ପାଇଁ ସୁବିଧା ଅଛି।
ଆଉ ଆମେ ବି ସୁବିଧା ଦେଖି ସାଇଟ୍ ମାରିବା।
ଓଭରଟେକ୍ କରିବା ନା।
ହଉ ଚାଲ, ପଳେଇ ଚାଲ। ହଉ ଭାଇମାନେ, ଏବେ ତ ଆମେ ଆସିଗଲୁଣୁ ପାରାଦୀପ ପାଖାପାଖି। ଏଇଠି ପାରାଦୀପ ଯୋଉ ପୋର୍ଟ ଏରିଆ ଭିତରକୁ ଆମେ ଏବେ ପ୍ରବେଶ କରୁଛୁ। ଭାଇମାନେ, ବହୁତ ଦିନ ପରେ ଆଜି ଆମେ ଆସିଛୁ ନେହେରୁ ବଙ୍ଗଳା। ଆଉ ଦେଖିବା ବହୁତ ଦିନ ପରେ ଆଜି କେମିତି ରହିଛି ନେହେରୁ ବଙ୍ଗଳା। କିନ୍ତୁ ପ୍ଲେସ୍ଟା ଆଗରୁ ଯେମିତି ସୁନ୍ଦର ଥିଲା, ଆଜି ବି ସେମିତି ସୁନ୍ଦର ଅଛି। ବହୁତ ବଢ଼ିଆ ଜାଗା। କିନ୍ତୁ କିଛିଟା ଲୋକ ଏଥିରେ କ'ଣ ସବୁ ଲେଖା ଲେଖି ମାନେ କରିଦେଇଛନ୍ତି। ଆଉ ଯିବା ତଳକୁ।
ଯୋଉଠି ଯାଉଛନ୍ତି ଶ୍ରୀରାମ।
ଆଉ ଯିବା ଏଇ ବାଟେ। ଭାଇ, ଦେଖୁଛ ତ ପ୍ଲେସ୍ଟା କେମିତି ହେଇଛି? ତଳକୁ ପୁରା ଗହିର ଭାଇ, ଯିଏ ପଶିଯିବ ତା ଭିତରକୁ ଲାଗିଯିବ। ଭାଇ ଦେଖ, ଏ ପଥର ବନ୍ଧର ଭ୍ୟୁ।
ଆଉ ଏ ଜାଗାରେ ଆପଣ ଦେଖିବେ ଯେ ଓଡ଼ିଶାର ବଡ଼ ନଦୀ ମହାନଦୀ, ମହାନଦୀ ଏଇଠୁ ଆସିକି ମିଶିଛି ସମୁଦ୍ର ସହିତ। ଆଉ ଯାହାଦ୍ୱାରା କ'ଣ ହୁଏ ନା, ଏଇଠି ସବୁ ପଥର ପାର୍କିଂ କରାଯାଇଛି। ଯେତେବେଳେ ମହାନଦୀରେ ବନ୍ୟା ଆସେ ଆଉ ବା କୌଣସି କାରଣରୁ ସମୁଦ୍ରରେ ଜୁଆର ଆସେ, ସେ ଜାଗାରେ ବୁଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ଆଉ ଏ ଜାଗାଟା ଏତେ ସୁନ୍ଦର ଆଉ ମନୋରମ ହୋଇଛି ପଥର ପାର୍କିଂ ଦ୍ୱାରା। ଏଇଠି ଓଡ଼ିଆ ଫିଲ୍ମ ସୁଟିଂ ହେଲା ବା ଓଡ଼ିଶାର ବହୁତ ପର୍ଯ୍ୟଟକ ଏଠି ଧାଇଁ ଆସୁଛନ୍ତି। ଆଉ ଏ ଜାଗାଟା ବହୁତ ସୁନ୍ଦର ଅଛି। ଆପଣ ପୁରା ସନ୍ଧ୍ୟା ଟାଇମ୍ରେ ଆସିବେ, ସନସେଟ୍ ଟାଇମ୍ରେ ଏ ଜାଗାକୁ ବହୁତ ଏନ୍ଜୟ କରିବେ। ଆଉ ଏଠି କିନ୍ତୁ ଗାଧେଇବା ପାଇଁ ଏଠି ଏତେ ସୁବିଧା ନାହିଁ, କିନ୍ତୁ ଏଠି ଏତେ ରିସ୍କ ନେବା କଥା ନୁହେଁ। ଆଉ ଏ ଜାଗା ବହୁତ ସୁନ୍ଦର ଅଛି। ଆଉ ମୁଁ ମିସ୍ କରୁଛି ମୋ ସାଙ୍ଗ ରୋମିଓ ଆଉ ରିଷି, ଆଉ ଯେଉଁମାନେ ମୋ ସହିତ 2007-8ରେ ଏ ଜାଗାକୁ ଆସିଥିଲେ, ଏ ଜାଗାକୁ ମୋତେ ପ୍ରଥମ ଥର ଆଣିଥିଲେ। ଆଉ ସେମାନଙ୍କର ଭଲ ପାଇବା ଆଉ ସେମାନଙ୍କର ଯେଉଁ ଟିମ୍ ଏଫର୍ଟ, ବୁଲିବା ପାଇଁ ଯେଉଁ ମାନେ ବ୍ୟାକୁଳତା, ମାନେ ଆମେ ସେତେବେଳେ ଗୋଟେ ୟାମା କ୍ରସ୍ରେ 20 ଟଙ୍କା ଲେଖା ଆଦାୟ କରିକି ଧାଇଁ ଆସୁଥିଲୁ। ସେ ଫିଲିଙ୍ଗସକୁ ଏବେ ମନେ ପକେଇଲେ ଦେହ ଶିହରି ଯାଉଛି। କାରଣ ଏବେ ଆମ ପାଖରେ କାର୍ ଅଛି, ପଇସା ଅଛି, ସବୁ ଅଛି, କିନ୍ତୁ ଆମ ପାଖରେ ସେ ଯେଉଁ ଭଲ ପାଇବା, ଯେଉଁ ସାଙ୍ଗସାଥି ମେଳାପଟା ଏବେ କମିଯାଇଛି।
ଭଲ ପାଇବାଟା ସେ ଯୋଉ ସାଙ୍ଗର
ଆଉ ସେମାନଙ୍କୁ ବହୁତ ମିସ୍ କରୁଛି। ଏବେ ରୋମିଓ, ରିଷି, ମନୋଜ ଆଉ ଲେଲୋ, ସେସବୁ କ୍ୟାରେକ୍ଟର ମାନଙ୍କର କଥା ଆଉ ସେମାନଙ୍କର ଆକ୍ଟିଭିଟିଜ୍ ଆଉ ସେମାନଙ୍କ ସ୍ମାଇଲ୍ ଏବେ ବି ମନେ ପଡ଼ୁଛି। ଆଉ ମିସିଂ ଅଲ୍, ମୁଁ ସମସ୍ତଙ୍କୁ ମିସ୍ କରୁଛି। ଆଉ ଆପଣ ଏ ଜାଗାକୁ ଯେବେ ଆସିବେ, ଏନ୍ଜୟ କରିବେ ଜାଗା, କିଛି ଅସୁବିଧା ନାହିଁ। ଆପଣ ସନସେଟ୍ ଟାଇମ୍ରେ ଆସନ୍ତୁ।
ଏଇ ସମୁଦ୍ର ପଛକୁ ଲାଗିକି ଗୋଟେ ଅଛି ଗୋଟେ ଛୋଟ ପାର୍କଟେ।
ଦୀର୍ଘ 8-9 ବର୍ଷ ହେଲା ମୁଁ ଏଠି ଆସୁଛି, କିନ୍ତୁ ସବୁ ସମୟରେ ଉପଭୋଗଟା ମୁଁ ବହୁତ କରେ ଏଇ ଜାଗାଟାକୁ। ଖାସ କରି ଏ ଦୋଳି, ଏଇ ଯେଉଁ ଦୋଳିଟା ଆପଣମାନେ ଦେଖୁନାହାନ୍ତି, ଏଇ ଦୋଳିଟା ମୁଁ ବହୁତ ଉପଭୋଗ କରେ। କିନ୍ତୁ ଏ ବର୍ଷ ମୋର ଭାଗ୍ୟରେ ନାହିଁ, ମୋର ଦୁର୍ଭାଗ୍ୟ, ଦୋଳିଟା ଛିଣ୍ଡି ଯାଇଛି। ମୁଁ କିଛି ସମୟ ଏଇଠି ବିତେଇକି ଯାଏ। ଯଦିଓ ଏଇଟା ଗୋଆ ନୁହଁ, କିନ୍ତୁ ଆପଣମାନେ ଆସିଲେ ବି ଜାଣିବେ ଏଇଟା ଗୋଆ ପରି ଲାଗିବ। ପାରାଦୀପରେ ଅବିକଳ ଗୋଆ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ଏଇ ଟାଇପ୍ର କରିଛନ୍ତି। ଆପଣମାନେ ବି ଆସିଲେ ଜାଣିବେ ଏଇଟା ଗୋଆ ପରି ଲାଗିବ। କାହିଁକି ନା ଆପଣମାନେ ଏଇ ଦୃଶ୍ୟଟା ଦେଖନ୍ତୁ, ଏଇ ଦୃଶ୍ୟଟା ଦେଖନ୍ତୁ। ଆଉ ହାର୍ଡ଼ଲି ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ଏଇ ଜାଗାଟା ଏତେ ପରିପୂର୍ଣ୍ଣ ହେବ, ଆପଣମାନେ ବି ଟିକେ ଚାହିଁଲେ ବି ଆସିପାରିବେନି, କାରଣ ଏତେ ଗହଳି ହେଇଯିବ ଜାଗାଟାକୁ। ଆଉ ଖାସ କରି ଏଇ ଜାଗାଟାକୁ ମୁଁ ବହୁତ ମିସ୍ କରୁଛି। ମୁଁ ସବୁବେଳେ ଏଇଠି ବସେ, ଦୁର୍ଭାଗ୍ୟ ମୋର ଏଇଟା ଛିଣ୍ଡି ଯାଇଛି। ସବୁ ବର୍ଷ ବର୍ଷେ, ଏ ବର୍ଷ 21 ମସିହାରେ ଏଇଟା ମୋ ଭାଗ୍ୟରେ ନାହିଁ। ଦେଖନ୍ତୁ, ଏଇଟା ଛିଣ୍ଡି ଯାଇଛି। ଆ ଦାୟିତ୍ୱରେ ଯିଏ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଏଇଟା ଟିକେ ବାଗେଇ ଦିଅନ୍ତୁ ବା ଭଲ କରି ସଜାଡ଼ି ଦିଅନ୍ତୁ। ମୋ ପରି କେହି ମାନେ କୌଣସି ଲୋକ ଏମିତି ହଟହଟା ହେଇକି ନ ଯାଆନ୍ତୁ। ଧନ୍ୟବାଦ।
ହଉ ଭାଇମାନେ, ଯଦି ଏଇ ଦାୟିତ୍ୱରେ କିଏ ଅଛନ୍ତି, ଯଦି ସିଏ ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ଆମର ଦୁଃଖଟାକୁ ଟିକେ ମାନେ ଶୁଣନ୍ତୁ। ଆଉ ଭାଇମାନେ, ଏପଟେ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଜାହାଜ ଗୁଡ଼ା ମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି ମାଛ ଧରା ପୋର୍ଟ ପାଖକୁ। ଆଉ ସେ ପୋର୍ଟ ପାଖକୁ ଆମେ ଯିବା, ଦେଖିବା ସେଇଠି ମାଛ କେମିତି ଧରା ହେଉଛି ଆଉ କେମିତି ସବୁ ଭେରାଇଟିର ମାଛ ସବୁ ମାନେ ଧରୁଛନ୍ତି। ଆମେ ସେ ପୋର୍ଟକୁ ଗଲେ ଆପଣ ଜାଣିପାରିବେ। ଚାଲନ୍ତୁ ତାହେଲେ ଭାଇମାନେ, ଆମେ ଯିବା।
ମାଛଧରା ବନ୍ଦରର ଗେଟ୍ ପାଖରେ ଆମେ ପହଞ୍ଚିଲା ପରେ ଟିକେଟ୍ କାଟିକି ଭିତରକୁ ପ୍ରବେଶ କଲୁ।
ପାରାଦୀପ ମେରାଇନ୍ ପୋଲିସର ଏଇଠି ଗୋଟେ ଜାହାଜ ବୋଧେ ଭଗ୍ନାବଶେଷ ଅବସ୍ଥାରେ ଅଛି।
ଆଉ ପାରାଦୀପରେ ବିଭିନ୍ନ ପ୍ରକାର ମାଛ ଆଉ ର ସମାହାର ଏଇଠି ଅଛି। ଆଉ ଏଠି ନାନାଦି ଆପଣ ଦେଖିବେ, ଏଠି ସାଇଡ଼୍ ମାନଙ୍କରେ ବିଭିନ୍ନ ପ୍ରକାର ବୋଟ୍ ଲାଗିଛି, ଯେଉଁମାନେ ପୁରୀ ଆଉ ଚିଲିକା ଏଇଠାରୁ ମାଛ ଧରିବା ପାଇଁ ଯାଉଛନ୍ତି ଆଉ 2 ଦିନ 3 ଦିନ ରହିଲା ପରେ ସମୁଦ୍ର ଭିତରେ ମାଛ ଧରିକି ଆସୁଛନ୍ତି। ଆଉ ଏଠୁ 150ରୁ 200 ପ୍ରଜାତିର ମାଛ ଆପଣ ଏଠି ଦେଖିପାରିବେ। ଆଉ ସାରା ଓଡ଼ିଶାକୁ ଏଇଠାରୁ ମାଛ ସପ୍ଲାଏ ହେଉଛି।
ବାହାରକୁ ବି ହେଉଛି।
ଆଉ ଓଡ଼ିଶା ବାହାରକୁ ବି ସପ୍ଲାଏ ହେଉଛି। ଆଉ ଏଠି ଆପଣ ଦେଖିବେ, ବହୁତ ଜନଗହଳିପୂର୍ଣ୍ଣ ଜାଗା ଅଛି, କିନ୍ତୁ ଏ ଜାଗାର ଗୋଟେ ବାସ୍ତବତା ଏଠି ଅଛି, ରିଅଲ୍ ବିଜନେସ୍ ସ୍ପଟ୍ ଅଛି। ଆପଣ ଦେଖିବେ, ଯେଉଁମାନେ ଡଙ୍ଗାରେ ମାଛ ଧରୁଛନ୍ତି, କେମିତି ତାଙ୍କ ଫ୍ୟାମିଲିଠୁ ସପ୍ତାହ ସପ୍ତାହ, ମାସ ମାସ ଦୂରେଇକି ରହୁଛନ୍ତି ଆଉ ତାଙ୍କ ପିଲା ଛୁଆଙ୍କ ଭଲ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ସେମାନେ ଆମ ପ୍ରତ୍ୟେକ ଓଡ଼ିଶାବାସୀଙ୍କ, ଭାରତବାସୀମାନଙ୍କୁ କେମିତି ପ୍ରତ୍ୟେକ ମୁହଁରେ ମାଛର ସ୍ୱାଦକୁ ଚଖାଇବା ପାଇଁ ପ୍ରୟାସ କରୁଛନ୍ତି। ସେଇଟା ତାଙ୍କର ଜୀବନ ଜୀବିକା। ଆପଣ ଆସନ୍ତୁ ଆଉ ଏଠି ମାଛ, ବିଭିନ୍ନ ପ୍ରକାର ମାଛମାନଙ୍କୁ ଦେଖିବା ପାଇଁ ମଜା ନିଅନ୍ତୁ।
ମାଛ ବଜାର ପୁରା। ଚିଙ୍ଗୁଡ଼ି ସବୁ ରଖାହେଇଛି।
ଗୋଟେ ରିବନ ଫିସ୍ ଅଛି, ରିବନ ଫିସ୍ ହାତରେ ପଡ଼େ, ସେଟା ସକାଳ ବେଳେ ମିଳିବ ରିବନ ଫିସ୍।
ମାନେ ଚେକ୍ ହେଲେ ଅସୁବିଧା ଧୀରେ ପୁରା।
ବରଫ ଦିଆ ବାହାରକୁ ଯିବ ନା।
ଏଇଟା ପୁରା ନିଆରା ଜାଗା ନା, ପୁରା ନିଆରା ଜାଗା। ଏଇଟା ହଉଛି ମାଛ ମାର୍କେଟଟା। ଏଇଟା ପାରାଦୀପ କି ଏଣ୍ଟାର ପାରାଦୀପ ଏଠି ମାଛ ଯୋଗାଉଛି। ବାହାରୁ ଆମର ଭୁବନେଶ୍ୱର, କଟକ ବି ଆସୁଛନ୍ତି ଏମାନେ ନେଉଛନ୍ତି।
ଓଡ଼ିଶାକୁ ମାଛ ଯୋଗାଉଛି ଏଇଟା?
ନାଇଁ, ଓଡ଼ିଶା ନାଇଁ, ଆମର ଲୋକାଲିଟି ହିସାବରେ କଟକ, ଭୁବନେଶ୍ୱର ଆଉ ଇଏ ପାରାଦୀପ।
ଆଚ୍ଛା।
ଏଇଟା ପାମ୍ପଲେଟ୍। ପାମ୍ପଲେଟ୍ ଏବେ କେତେ ଭାଇ?
କେଜି ହେଲେ ହବ?
ନାଇଁ, ଏ 600-700 ହବ, 700-700 ହବ ନା ଗୋଟେ ମ୍ୟାକ୍ସିମମ୍ ହେଲେ 700 800 ଭିତରେ ହବ। ବର୍ଷା ଦିନ ପରେ ଯାହା ବଢ଼ିବ ନା ନାଇଁ? କୋଉଟା?
ଖଙ୍ଗା।
ଖଙ୍ଗା କେତେ ଏଇଟା ଭାଇନା?
400 ଖଙ୍ଗା।
ଏ ଦୁଇଟା ଇଲିଶି ଆମେ କିଣିଲୁ, 800 ଗ୍ରାମକୁ 1050 ଟଙ୍କା।
ଆପଣମାନେ ଯେତେବେଳେ ଦିନବେଳା ଆସିବେ ଏଠିକି, ଦିନବେଳା ବୁଲିବେ ଆଉ ଖାସ୍ କରି ସନ୍ଧ୍ୟା ଟାଇମ୍ରେ ବୁଲିବେ, ତାହେଲେ ଟିକେ ଆପଣ ଫରକ ପାଇବେ ଦିନ ଅପେକ୍ଷା ସନ୍ଧ୍ୟାଟା, କାହିଁକିନା ମଜାଟା ଅଧିକା ମିଳେ ସନ୍ଧ୍ୟାବେଳେ। ଆପଣମାନେ ଅନ୍ଧାର ତ ମୁଁ ଦେଖେଇ ପାରୁନି,
ବହୁତ ଲୋକ ଅଛନ୍ତି, କିନ୍ତୁ ଏ ଲାଇଟ୍ ଅଭାବ ହେତୁ ଦେଖା ବି ଯାଉନି। ବହୁତ ଲୋକ ଅଛନ୍ତି ଏଇ ଅନ୍ଧାର ଭିତରେ।
ଏ ଅନ୍ଧାର ଭିତରେ ଏ ଜଣେ ବ୍ୟକ୍ତି ହିଁ ଠିକରେ ଦେଖାଉଥିଲେ।